Hi all, good morning, good afternoon, good evening. ଏଇ କ୍ଲାସ୍ରେ ଆମେ କିଛି ଆଜି ଟ୍ରିକି ପ୍ରିପୋଜିସନ୍ସ ପଢ଼ିବା। ଏଇଟା କ'ଣ, ଏଥିରେ ଏଇ ଯେଉଁ ପ୍ରିପୋଜିସନ୍ ଗୁଡ଼ା ପଢ଼ିବା, ସେଗୁଡ଼ାକ ଜେନେରାଲ ରୁଲ୍ସରେ ଆସେ ନା, ତାର କିଛି ଭେରିଏସନ୍ ଥାଏ, ଏକ୍ସେପସନ୍ ଥାଏ, ଆଉ ବହୁତ ଟାଇମ୍ ଏଗୁଡ଼ାକ ଏକ୍ଜାମ୍ସରେ, ଇଣ୍ଟରଭ୍ୟୁଜରେ ଆସେ ଏଗୁଡ଼ାକ। ଆଉ ୟା ପୂର୍ବରୁ ମୁଁ place preposition, time preposition, direction preposition ଏସବୁ ପଢ଼େଇ ସାରିଛି। ଯଦି ସେ ଭିଡ଼ିଓ ଗୁଡ଼ାକ ନ ଦେଖିଛ, ତାହେଲେ ପ୍ରଥମେ ଯାଇକି ସେଗୁଡ଼ାକ ଦେଖିନିଅ। ଏଇଠି କେତେଟା ଏକ୍ସେପସନ୍ କେସେସ୍ ଆମେ ଦେଖିବା। କ'ଣ ନା ଟାଇମ୍ ପ୍ରିପୋଜିସନ୍ରେ କେତେଟା ଏକ୍ସେପସନ୍ ଅଛି। ନାଇଟ୍ ଭର୍ସେସ୍ ଇଭିନିଂରେ କିଛି ଗୋଟେ ଡିଫରେନ୍ସ ଅଛି। କ'ଣ ନା ଇଭିନିଂ ପୂର୍ବରୁ ଇନ୍ ଲାଗିବ, ଯେଉଁଟାକି 5ଟାରୁ 8ଟା ଯାଏ ଯଦି କିଛି ସମୟ କହୁଛ, ତା ପୂର୍ବରୁ ଇନ୍ ଲାଗିବ। କିନ୍ତୁ ନାଇଟ୍ ପୂର୍ବରୁ ଏଟ୍ ଲାଗିବ। 8ଟା ପରେ ଯେଉଁ ରାତି ପରେ ଯଦି ଆମେ କିଛି ଜିନିଷ କହିବା, ତା ପୂର୍ବରୁ ଏଟ୍ ଲାଗିବ। ହେଲା, ଏଇଟା ହେଉଛି ଗୋଟେ ଏକ୍ସେପସନାଲ୍ ରୁଲ୍, ମନେ ରଖିଥିବ। ଇଭିନିଂ ଟାଇମ୍ରେ ଇନ୍ ଲାଗିବ 5ଟାରୁ 8ଟା, ଆଉ 8ଟା ପରକୁ ଏଟ୍ ଲାଗିବ। ଯେମିତି example, children play in the evening, evening ପୂର୍ବରୁ ଇନ୍ ଲାଗିଲା। କିନ୍ତୁ ଷ୍ଟାର ସାଇନ୍ ଏଟ୍ ନାଇଟ୍, 8ଟା ପରେ ଯେଉଁ ଟାଇମ୍ କୁହନ୍ତି, ତା ପୂର୍ବରୁ ଏଟ୍ ଲାଗିଲା। ତ ଇଏ ଗୋଟେ ଟ୍ରିକି କ୍ୱେଶ୍ଚନ୍, ଏଇଟା ସବୁବେଳେ ପଚରାଯାଏ କି ଇଭିନିଂ ପୂର୍ବରୁ କ'ଣ ଆସିବ, ନାଇଟ୍ ପୂର୍ବରୁ କ'ଣ ଆସିବ। ନାଇଟ୍ ପୂର୍ବରୁ ମନେ ରଖିଥିବ ଏଟ୍ ଆସିବ, ଇଭିନିଂ ପୂର୍ବରୁ 5ଟା 8ଟା ଭିତରେ କହୁଥିଲେ ଆମେ, ତା ପୂର୍ବରୁ ଇନ୍ ଆସିବ। ଆଉ କ'ଣ ନା ନୋ ପ୍ରିପୋଜିସନ୍ ନିଡେଡ୍ ୱିଥ୍ କ'ଣ ନା ଯଦି କିଛି this morning ଥିବ, this evening, this night, ଯଦି this use କରୁଛନ୍ତି କିମ୍ବା ନେକ୍ସଟ ୟୁଜ୍ କରୁଛନ୍ତି, next week, next month, next year use କରୁଛନ୍ତି, କିମ୍ବା ଲାଷ୍ଟ ୟୁଜ୍ କରୁଛନ୍ତି, last Monday, last month, last Tuesday, ଏଇସବୁ ଜିନିଷ ୟୁଜ୍ କରୁଛନ୍ତି। This, next, last ଏଇସବୁ ଯଦି ୟୁଜ୍ କରୁଛନ୍ତି, ତା ପୂର୍ବରୁ ଆମେ କିଛି ପ୍ରିପୋଜିସନ୍ ଲଗାଇବା ନାହିଁ। I met him this morning, ୟା ପୂର୍ବରୁ ଅନ୍, ଇନ୍ ଇଏ ସବୁ କିଛି ଲାଗିବନି। This morning, this evening, ତା ପୂର୍ବରୁ କିଛି ପ୍ରିପୋଜିସନ୍ ଲାଗିବ ନାହିଁ। ମନେ ରଖିବା, ଏଟା ଖାଲି ମନେ ରଖିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। Will go next week, go ପୂର୍ବରୁ କିଛି ପ୍ରିପୋଜିସନ୍ ନାହିଁ। Go, sorry, will go next week, next week ପୂର୍ବରୁ କିଛି ପ୍ରିପୋଜିସନ୍ ନାହିଁ। He came last Monday, last Monday ଯେହେତୁ ଅଛି, ଲାଷ୍ଟ ଆଉ ଡେ ଲାଗିଯାଇଛି କିମ୍ବା ଲାଷ୍ଟ ମନ୍ଥ ଲାଗିଯାଇଛି, ୟା ପୂର୍ବରୁ କେବେ ଲାଷ୍ଟ ଲାଗିଗଲା ମାନେ ତା ପୂର୍ବରୁ କିଛି ପ୍ରିପୋଜିସନ୍ ଲାଗିବ ନାହିଁ। କ'ଣ କ'ଣ ଜାଣିଲେ ନା this, next, last ଏସବୁ ଥିଲେ ତା ପୂର୍ବରୁ କିଛି ପ୍ରିପୋଜିସନ୍ ଲାଗିବ ନାହିଁ। ଇଏ ଗୋଟେ ଏକ୍ସେପସନ୍। ପ୍ଲେସ୍ରେ ସେଭଳିଆ କ'ଣ ଏକ୍ସେପସନ୍? Home versus home. Home ପୂର୍ବରୁ ଏଟ୍ ଲାଗିବ, କିନ୍ତୁ ହାଉସ୍ ପୂର୍ବରୁ ଇନ୍ ଲାଗିବ। ଯଦି ହୋମ୍ ବିଷୟରେ କହୁଥିବା, ତା ପୂର୍ବରୁ ଏଟ୍ ଲାଗିବ। ଯଦି ହାଉସ୍ କହୁଥିବା, ତାହେଲେ ଘର ଭିତରେ ଯଦି ଭିତରେ କହୁଥିବା, ତାହେଲେ ଇନ୍ ଲାଗିବ। କ'ଣ ନା I am at home now, ମୁଁ ଘରେ ଅଛି। କିନ୍ତୁ ଯଦି ଆମେ ଯେଉଁ ଜଣକୁ କହୁଛନ୍ତି ସେ ଘର ଭିତରେ ଅଛି, ସେ କ୍ଷେତ୍ରରେ ଲାଗିବ ଇନ୍ ଲାଗିବ। She is in the house, ସେ ଘର ଭିତରେ ଅଛି। ଆମେ ତ ଯେତେବେଳେ ଆମେ ହୋମ୍ ୱାର୍ଡ଼ ୟୁଜ୍ କରୁଛନ୍ତି, ତା ପୂର୍ବରୁ ଏଟ୍ ଲାଗିବ। ଯଦି ହାଉସ୍ ୱାର୍ଡ଼ ୟୁଜ୍ କରୁଛନ୍ତି, ତା ପୂର୍ବରୁ ଇନ୍ ଲାଗିବ। ଆଉ ସ୍କୁଲ, କଲେଜ, ୟୁନିଭର୍ସିଟିରେ ଯଦି ଜଣେ ଷ୍ଟୁଡେଣ୍ଟ ହିସାବରେ ଅଛି, ତାହେଲେ ସେ ଏଟ୍ ୟୁଜ୍ କରିବ। ଆଉ ଯଦି ତୁମେ ନନ୍ ଷ୍ଟୁଡେଣ୍ଟ ହିସାବରେ ଅଛ, ତାହେଲେ ଇନ୍ ଲାଗିବ। ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବା କ'ଣ, She is at college studying science. ସେ କଲେଜରେ ଷ୍ଟୁଡେଣ୍ଟ ହିସାବରେ ସାଇନ୍ସ ପଢ଼ୁଛି, ସେଥିପାଇଁ କଲେଜ ପୂର୍ବରୁ ଏଟ୍ ଲାଗିଲା। She is at college, at college, at school, at university ଯଦି ଷ୍ଟୁଡେଣ୍ଟ ହିସାବରେ ଆମେ କହୁଛନ୍ତି, ତା ପୂର୍ବରୁ ଏଟ୍ ଲାଗିବ। କିନ୍ତୁ her father is in the college to meet principal, ତା ଫାଦର ଯିଏ ସେ ତ ଷ୍ଟୁଡେଣ୍ଟ ନୁହଁ ନା, ତ ସେଥିପାଇଁ କଲେଜ ପୂର୍ବରୁ ତା ପୂର୍ବରୁ ଇନ୍ ଲାଗିଲା। କିନ୍ତୁ ଯେହେତୁ ଯେତେବେଳେ ଷ୍ଟୁଡେଣ୍ଟ ବିଷୟରେ କୁହାହେଉଥିବ, ତା ଷ୍ଟୁଡେଣ୍ଟ କହୁଥିବ, ତା ପୂର୍ବରୁ ସିଏ କହିଲା ପରେ କଲେଜ ପୂର୍ବରୁ ଏଟ୍ ଲାଗିବ। କିନ୍ତୁ ନନ୍ ଷ୍ଟୁଡେଣ୍ଟ ଥିଲେ କଲେଜ ପୂର୍ବରୁ ଇନ୍ ଲାଗିବ। ଏସବୁ ଏକ୍ସେପସନ୍ ରୁଲ୍ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ଟ୍ରାନ୍ସପୋର୍ଟର ଯେମିତି ଜେନେରାଲି ଆମେ ୟୁଜ୍ କରନ୍ତି କ'ଣ, by bus, by train, by car, by plane, ଏସବୁ ଜିନିଷ କୁହନ୍ତି। କିନ୍ତୁ ପାଦରେ ଚାଲିକି ଯାଉଥିଲେ ଆମେ କହିବା ଅନ୍ ଫୁଟ୍, ସାଇକେଲ କିମ୍ବା ମୋଟର ସାଇକେଲରେ ଯାଉଥିଲେ କହିବା ଅନ୍ ବାଇସାଇକେଲ ବା ଅନ୍ ମୋଟର ସାଇକେଲ। ଆଉ ଯଦି ନିଜ କାର୍ ନିଜ ଭିତରେ ଥିବା, ତାହେଲେ କହିବା ଇନ୍ ଏ କାର୍ ବୋଲି କହିବା, ନିଜ କାର୍ ଭିତରେ ଥିଲେ। ଯେମିତି ବାଏ କେଉଁଠି ୟୁଜ୍ ହୁଏ? I go to school by bus, he travelled by train, he came by car. ଏସବୁରେ ବସ୍, ଟ୍ରେନ୍, ଫ୍ଲାଇଟ୍ ଏସବୁରେ ବାଏ ଲାଗିବ। କିନ୍ତୁ ଯଦି ପାଦରେ ଚାଲି ଯାଉଥିବ, ତାହେଲେ ଅନ୍ ଲାଗିବ। I go to the market on foot, on ଲାଗିଲା ଏଠି। He goes to the school on bicycle, they travel on motorcycle, foot, bicycle, motorcycle ପୂର୍ବରୁ ଅନ୍ ଲାଗିଲା। I was in a car when it started raining, ତ ନିଜ କାର୍ ଭିତରେ ଥିଲା ଯେଉଁ, ତା ପୂର୍ବରୁ ଇନ୍ ଲାଗିଲା। ଆଡ଼ଭାନ୍ସ କେତେଟା ଏକ୍ସେପସନ୍ କ'ଣ ନା ଏଜ୍ ଏକ୍ସପ୍ରେସନ୍। ଏଜ୍ ଯେତେବେଳେ କିଛି କହୁଥିବା, ତା ପୂର୍ବରୁ ଏଟ୍ ଲାଗିବ। He started learning English at the age of 10, 10 ବର୍ଷ ବୟସରେ, ଗୋଟେ ବୟସରେ ଯଦି ଆମେ କହୁଥିବା, ତା ପୂର୍ବରୁ ଏଟ୍ ଲାଗିବ। At the age of 10, at the age of 20, ସେମିତି ଲାଗିବ। ୱେଦର ଏକ୍ସପ୍ରେସନ୍ସ, ଏଥିରେ କ'ଣ ନା ଯଦି କିଛି ୱେଦର ବିଷୟରେ ଆମେ କହୁଥିବା, ଇନ୍ the rain. ଆଉ no to before home, to ପ୍ରିପୋଜିସନଟା home ପୂର୍ବରୁ ଲାଗେ ନା। I am going home, I am going to home ହୁଏ ନା। She came home early, she came to home early ହେବନି। ହୋମ୍ ଥିଲେ ତା ପୂର୍ବରୁ ଟୁ ପ୍ରିପୋଜିସନ୍ ଲାଗିବ ନାହିଁ। ତ ଏଗୁଡ଼ାକ ସବୁ ଟିକେ ଟ୍ରିକି ପ୍ରିପୋଜିସନ୍ ଗୁଡ଼ା ତୁମକୁ ସବୁ ମନେ ରଖିବା ପାଇଁ ପଡ଼ିବ। ସୋ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ଆଉ ଯଦି ତୁମ ସାଙ୍ଗମାନେ କେହି ପଢ଼ାଉଛନ୍ତି, ଗ୍ରାମାର ବିଷୟରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଏଇ ସିରିଜ୍ରେ ଆମେ ବହୁତ ସାରା ଗ୍ରାମାର ରିଲେଟେଡ଼୍ ଭିଡ଼ିଓସ୍ ସେୟାର କରିଛୁ, ସେଗୁଡ଼ାକ ସବୁ ତୁମେ ଦେଖ। ଆଉ ଯଦି କିଛି study material related, jobs related information ପାଇବା ପାଇଁ ଚାହୁଁଛ, ଡିସ୍କ୍ରିପ୍ସନ୍ ଆମର ଚ୍ୟାନେଲ୍ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍, ସେଥିରେ ତୁମେ ଜଏନ୍ କରିଯାଅ। ତୁମକୁ ବହୁତ ସାରା ମେଟେରିଆଲ୍ସ, ରିସୋର୍ସେସ୍, ଇନଫର୍ମେସନ୍ ଆମେ ସେୟାର କରୁଛୁ। Thank you.